ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ତ ବାପ ଘରେ ଅଛି, ଆସିଯାଇଛି ସେଠି ଏଠିକି। ଆଉ ଟିକେ ହଁ, ଦେହ ଖରାପ ଥିଲା ତ ସେଥିପାଇଁ ବି ଆସିଛି। ଆଉ ଦେଖାଉଥିଲି ନା ୟା ପୂର୍ବ ଭିଡ଼ିଓରେ, ତ ଭାଉଜ ତାଙ୍କ ପୁଅର ଜନ୍ମଦିନ ଥିଲା, ଡକେଇଥିଲେ। ଏକାଥରେ ପଳେଇ ଆସିଲି। ହଜବେଣ୍ଡ କହିଲେ, ଠିକ୍ ଅଛି, ଦେହ ଭଲ ନାହିଁ, ଯାହାରି 2-4 ଦିନ ରହିକି ପଳେଇ ଆସିବୁ। ତ ସିଏ ସେଠେଇ, ମୁଁ ଏଠେଇ, ଭଲ ଲାଗୁନି କିଛି। ସେ ଆସିବା ପରଠୁ ତ ପ୍ରାୟତଃ ଦେଢ଼ ବର୍ଷ ହେଇଗଲାଣି ଏକାଠି ଥିଲୁ। ଆଉ ଯେତେବେଳେ ଆସେ, ସେ ବି ଆସନ୍ତି ମଝିରେ ମଝିରେ, କିନ୍ତୁ ଏବେ ଆସିନାହାନ୍ତି। ଆଉ ତ ଏବେ ମୋର ରୋଷେଇବାସ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଚିକେନ୍ କଷା ଚାଲିଛି। ଆଜି ସଣ୍ଡେ, ଆଉ ମୋ ସାନ ଭାଇ ନେଇକି ପଳେଇ ଆସିଲା ଚିକେନ୍। ଆଉ ସେପଟେ ତ ବୋଉ ଆଜି ଆମର ଏଠି ବାପା ବେପାର କରୁଛନ୍ତି ତ ହାଟ ବାଟ ତାଙ୍କର, ସେ ଯାଇଛନ୍ତି ହାଟକୁ। ତ ଭାଇ ଆଉ ମୋ ବାପା ସମସ୍ତେ ସିଆଡ଼େ, ଆଉ ମୋତେ ସେ ଚିକେନ୍ ଦେଇଦେଇ ଗଲା। ଏଠି ମୁଁ ଚିକେନ୍ କଷାଉଛି। ଆଉ ଦେଖନ୍ତୁ, ଏଠି ବି ଅଣ୍ଡା ଝୋଳ କରିଦେଇଛି। ଅଲରେଡ଼ି ଅଣ୍ଡା ଝୋଳ ମୋର ସରିଥିଲା, ପରେ ସେ ଚିକେନ୍ ଆଣିଲା, ତ ପୁଣି ଚିକେନ୍କୁ ରାନ୍ଧୁଛି। ଆଉ ଏଠି ଦେଖନ୍ତୁ, ଡାଲମା କରିଦେଇଥିଲି ଅଛି, ଆଉ ଏଠି ଭାତ ବାସ୍ ଆଜି ରେଡ଼ି ହେଇଯାଇଛି। ଆଉ ଏତକ ହେଇଗଲେ ହେଇଯିବ। ବାପାଙ୍କ ପାଇଁ ଏଠି ବାଇଗଣ ଭାଜି ଦେଇଥିଲି ଆଉ ଟମାଟୋ ତତା, କାହିଁକିନା ବାପା ଆଇଁଷ ଖାଇବେନି, ଆଉ ସେଥିପାଇଁ ବାପାଙ୍କ ପାଇଁ ବାଇଗଣ ଟମାଟୋ ତତା, ଡାଲମା ହିଁ କରିଦେଇଛି। ଆଉ ଆମ ପାଇଁ ମାଂସ ଏଠି କଷା ଚାଲିଛି। ମାଂସ କଲର୍ଟା ବି ବହୁତ ବଢ଼ିଆ ଆସିଛି, ବହୁତ ଭଲ ଭଲ ପିସ୍ ବି ଦେଇଥିଲା ତ ଆଉ ଲୋଭ ଲାଗୁଛି ଖାଇବାକୁ ଦେଖିଲେ। ଆଉ ପୁରା ଶୁଖା ଶୁଖା ବି ଆଜି କରିଛି ଦେଖନ୍ତୁ। ତ ଏମିତି କଷାକୁ ପଖାଳ ଭାତ ବହୁତ ବଢ଼ିଆ ଲାଗିବ। ତ କେମିତି ଲାଗିଲା ମାଂସ କଷା, ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଠି ଅଣ୍ଡା ଝୋଳ। ଫ୍ରେଣ୍ଡସ୍, ବାପା ତ ହାଟକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଭାଇ ବି ଯାଇଛି, ଆଉ ସେମାନେ ସମସ୍ତେ ହାଟରେ ଅଛନ୍ତି। ବୋଉ ଏବେ ଦାଣ୍ଡ ପଟେ ବି ଆମର ଦୋକାନଟେ କରିଥିଲେ, ଆଉ ତ ବୋଉ ଏବେ ଦୋକାନରେ ବସିଛି। ମୋ ପୁଅମାନେ ବି ତା ପାଖରେ ଅଛନ୍ତି। ଆଉ ଏପଟେ ମୋ ରୋଷେଇବାସ ମୋର ଚାଲିଛି। ଆଉ ଆଜି ପ୍ରାୟତଃ ସରିଗଲାଣି, ପିଲାମାନେ ବି ଗାଧୁଆ ପାଧୁଆ ସରିଲେଣି, ସେମାନେ ଖାଲି ଖାଇବେ। ବାପା ହେରିକା ଆସିଲେ ବି ଖାଇବେ। କ'ଣ କରିବି, ବହୁତ ଏକୁଟିଆ ଲୋକ, ହଇରାଣ ହେଉଛି। ଭଉଣୀ ବି ଅଛି, କିନ୍ତୁ ତାର ଗୋଟେ କୁନି ଝିଅ, ତ ସିଏ ତ ତାକୁ ଛାଡ଼ୁନି ଜମା। ତ ତା ପାଖରେ ସେ ପ୍ରାୟତଃ ରହୁଛି, ଯେତେବେଳେ ଦରକାର ଆସିକି ଟିକେ ହେଲ୍ପ କରିଦେଇକି ଯାଉଛି। ଆଉ ନହେଲେ ବାକି ମୁଁ ବି ଖାଲିଟାରେ ବସିଛି, ଆଉ କ'ଣ କରିବି, କାହିଁକି ବୋଉକୁ ପ୍ରେସର୍ ଦେବି? ଶାଶୁଘରେ ଥିଲାବେଳେ ପୁଣି କରୁଥିଲି କି ନାଇଁ, ଏଠି ବାପ ଘରକୁ ଆସିଲେ ଆଉ ଟିକେ କରିବାକୁ ପଡ଼ିବ, ବାସ୍ କରିଦେଉଛି। ଆଉ ତ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲିଲି, ମୋର ଟିକେ ମୁଁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ମୁଁ ଆସିଛି ବୋଲି ଆଜି ମୋ ବି ଦେଖନ୍ତୁ ଏଠି ବିରି ଚାଉଳ, ଏଠି ବିରି ଚାଉଳ ବତୁରେଇ ଦେଇଛି, ଛେନା ଦେଇକି ମୋ ପାଇଁ ଉଦୁରୁଚି ପିଠା, ଯେଉଁ ମୁଆଁ ପିଠା ଆପଣମାନେ କୁହନ୍ତି, ତ ସେଇଟା କରିଦେବା। ଆଉ ସନ୍ଧ୍ୟା ବେଳକୁ କରିବ। ତାର ବି ଆଜି ରବି ନାରାୟଣ ବ୍ରତ, ତ ସେ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି ବୋଲି। ତ ମୁଁ ଚାଲିଲି ସେପଟେ, ଟିକେ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାତିଥିବ। ଇଏ ଖାଇବ ଅଣ୍ଡା ଆଉ ଇଏ ଖାଇବ ମାଂସ, ଦି ଜଣ ଯାକର ଅଲଗା ଅଲଗା। ଜମା ସାନ ପୁଅ ମଙ୍ଗୁନି ମାଂସ ଖାଇବାକୁ। ରହରେ ବା, ଗରମ ଥିବ। ତାତିନି ମାଂସ ପୁରା ଗରମ, ଦେଖିକି ଖା। ପୁରା ଗରମ ନା, ଏନେ ପରା ଓହ୍ଲେଇକି ଧରିକି ଆସିଛି। ତାଙ୍କର ନଟିଆ ଏପଟେ ଚାଲିଛି, ଏପଟେ ଖିଆ ଚାଲିଛି। ଭଲ ଲାଗୁଛି ମାଂସ ଆୟୁଷ? ଆଜି ମାଂସଟା ଭଲ ହେଇଥିବ, ପୁରା କଷା ହେଇଛି। ଭଲ ଲାଗୁଛି? ଦେଖିଆ ପିୟୁଷ, ଅଣ୍ଡା ଭଲ ଲାଗୁଛି? ଆମ ଚୁଇଁ ଏପଟେ ଖେଳୁଛି, ସିଏ ତାର ଏକୁଟିଆ ଏକୁଟିଆ ଆ ଆ ଆ ସମସ୍ତଙ୍କୁ ଡାକ ପକେଇଛି। ଧନ, ଆ ଆ। ସେ ହସୁଛି ଶୋଇକି, ସେ ହସୁଛି। ହଉ ହଉ, ଖାଇଦିଅ ଟିକେ। ଚିହ୍ନିବ?
ଚିହ୍ନିଛୁ?
ହୁଁ, ଆଉ ମଉସାଙ୍କ
ମଉସାଙ୍କୁ ଚିହ୍ନି ଦେ।
ଆଉ ଗୋଟେ ମୁଣ୍ଡିଆ। ଆମ ଛୁଇଁ ଉଠି ପଇଲା।
ଶୋଇଥିଲୁ? ତା ମା ମୁହଁଟାକୁ ପୁରା ଧରିକି ପଳେଇ ଆଇଛି।
ଭଳିଆ ଆଉ।
ତା ନାକଟା ପୁରା
ମୁଁ ଆଣିଛି।
ହସିଲାଣି।
ଲାଗିଲା।
ଗୋଟେ କରିବ ବୋଲିକି ବଇଛି ନନି।
ତ ଏଠି ନାନୀ ଆଉ ଭାଇଙ୍କ ପାଇଁ ରୁଟିକୁ ଭଜା ତିଆରି ଚାଲିଛି, କାହିଁକିନା ନାନୀ ଡାଇବେଟିସ୍ ପେସେଣ୍ଟ ଆଉ ଭାଇଙ୍କର ଏକାଦଶୀ, ସେଥିପାଇଁ ସେ ଭାତ ଖାଇବେନି। ଅବିକା ରୁଟି ଭଜା କରୁଛି, ସେମାନେ ଖାଇବେ।
ଏଇ ଯୋଉ
କାଇଁ ମୋ ଧନ, କି ହସ ମୋ ଧନର, କି ହସ ମୋ। ଏଇ ଡାକିଦବୁ, ଆ ଆ ଆ, ଡାକିଦେ ଡାକିଦେ, ଆ ଆ। ଡାକିବୁନି ତୁ? କଥା କହିବୁନି? ସେ ସବୁ ଜାଣୁଛି। ତ ଏଠି ମୁଁ ଭିଡ଼ିଓ କରୁଛି ବୋଲି ଭାଇ ହସୁଛନ୍ତି, ପଚାରୁଛନ୍ତି କ'ଣ କରୁଛୁ। ମୁଁ କହିଲି ତମେ ଆଜି ୟୁଟ୍ୟୁବରେ ବାହାରିବ, ହସୁଛନ୍ତି ସେଥିପାଇଁ।
ମୋ ମାମା ବାବୁ ମୁଁ
ଫ୍ରେଣ୍ଡସ୍, ଭାଇ ଆଉ ନାନୀ ଏବେ ପଳେଇବେ, ଆଉ ସେ ତ ଗଲେଣି ହାରି। ଆଉ ଏପଟେ ଦେଖନ୍ତୁ, ବୋଉ ବସେଇଲାଣି ପିଠା। ତ କେମିତି ସେଟ୍ କରୁଛି ଦେଖନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଆଉ ଏଠି ବିରି ଗୋଳଣି ରଖିଦେଇଥିଲା ଆଉ ଛେନା ଆଉ ନଡ଼ିଆ ଖଡ଼ା ରଖିଦେଇଥିଲା। ଏବେ ଦେଖନ୍ତୁ, ପାଣି ଗରମ ହେଲା ପରେ ସେଥିରେ ଆଗ ପ୍ରଥମେ ବ୍ୟାଟର୍ ଦେଇଦେଉଛି। ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଉଛି, କାହିଁକିନା ଏମିତି ଖେଳେଇ ଦେଲା ପରେ ମଝିରେ ସେ ପୁରଟା ଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ବୋଉ ଖେଳେଇ ଦେଲାଣି ସେ ଗୋଳଣିକୁ। ଏବେ ପୁର ଦେଉଛି ମଝିରେ, ଆଉ ଆପଣ ଯେତେ ଚାହିଁବେ ସେତେ ପୁର ଦେଇପାରିବେ, ଆଉ ମାନେ ଯେତିକି ପସନ୍ଦ ଆପଣଙ୍କୁ। ଆମର ଟିକେ ଅଧିକ ପୁର, ତ ବୋଉ ବହୁତ କିଣା ପୁର ଦେଇଦେଉଛି। ଆଉ ପୁର ଦେଇଦେଉଛି ଭଲ ଭାବରେ। ଏବେ କ'ଣ କରିବ, ଶେଷରେ ତା ଉପରେ ପୁଣି ସେ ବ୍ୟାଟରକୁ ଘୋଡ଼େଇ ଦେବ। ଦେଖନ୍ତୁ ସେ କେମିତି ପ୍ରୋସେସ୍ରେ କରୁଛି ଦେଖନ୍ତୁ। ତ ଭଲ ଭାବରେ ଏବେ ତାକୁ ପୁରା ଘୋଡ଼େଇ ଦେବ, ଯେମିତି ପୁରଟା ଭିତରେ ସେଟ୍ ହେଇକି ରହିବ। ତ ପୁର ତ ଦେଇଦେଲା, ଏବେ ଘୋଡ଼ଣୀ ଦେଇଦେଉଛି ଆଉ ତାକୁ ସେଟ୍ କରିଦେଇକି ପୁରା ଘୋଡ଼ଣୀ ଦେଇଦେଇଛି ତାକୁ। ଏବେ 20 ମିନିଟ୍ ପାଖାପାଖି ସେ ଏବେ ସିଝିବା ପାଇଁ ଛାଡ଼ିଦେବ। ମିଡ଼ିୟମ୍ ଆଞ୍ଚରେ ଆପଣ ଫ୍ଲେମ୍ ରଖିବେ। ତ ଏବେ ରେଡ଼ି ହେଇଯିବ ପିଠା, ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ରେଡ଼ି ହେଇଯାଇଛି, ସୁନ୍ଦର ଦିଶୁଛି ଆଉ କେମିତି ଫୁଲା ଫୁଲା ବି ହେଇଛି ଦେଖନ୍ତୁ। ଆଉ ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ କରନ୍ତୁ ଘରେ, ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ବି କରିପାରିନି, ଆଉ ଦେହ ଖରାପ ସକାଶେ ଏତିକିରେ ଭିଡ଼ିଓ ବି ବନ୍ଦ କରିଦେଇଥିଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।
ହାତ।